ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଆଜି ରବିବାର ଥିଲା, ତ ଆଜି ସାଙ୍ଗମାନଙ୍କର ଛୁଟି ଅଛି, ମୁଁ ଯାଇନି। ତ ପଢ଼ାପଢ଼ି କରୁଥିଲି ଆଉ ଏଇନା ଜଷ୍ଟ ଆସିଲି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁଠି ଛିଡ଼ା ହେଇଛି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପଡ଼ିଆ। ତ ଏଇଠି ଆମେ ସାଙ୍ଗମାନେ ଆଜ୍ଞା, ମୋର ମନ ଅଛି ସାଙ୍ଗମାନେ, ଆମ ଗାଁରେ ଏଇଠି ପିଲାମାନେ ଆମେ କ୍ରିକେଟ୍ ମ୍ୟାଚ୍ ଖେଳୁ, କ୍ରିକେଟ୍ ଖେଳୁ, ଆମ ଗାଁ ପିଲା ମିଶିକି ଖେଳୁ। ତାପରେ ବାହାର ପିଲା ଆସନ୍ତି, ମ୍ୟାଚ୍ ଫ୍ୟାଚ୍ ହୁଏ ସାଙ୍ଗମାନେ। ଆଜି ବିଶ୍ୱାସ କରିବେନି, ଜାଗାକୁ ମୁଁ ଆଇଲି, ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ମଧ୍ୟ ଲାଗୁଛି। କ'ଣ ପାଇଁ ଦୁଃଖ ଲାଗୁଛି ଆପଣମାନଙ୍କୁ କହୁଛି। ଖୁସି ଲାଗୁଛି ଏଇଥିପାଇଁ, ବହୁତ ଦିନ ପରେ ଆଜି ମୁଁ ଏଠିକି ଆସିଲି। ଏଇଠି ବହୁତ ସ୍ମୃତି ଆମର ରହିଅଛି, କାହିଁକିନା ସାଙ୍ଗ ହେଇ ଆମେ ବଲ୍ ବ୍ୟାଟ୍ ଖେଳୁ, ମଜାମସ୍ତି କରୁ, ଏଠି ବସି କଥା ମଧ୍ୟ ସାଙ୍ଗମାନେ ହଉ ପଡ଼ିଆଟା। ଆଉ ଦୁଃଖ ଲାଗୁଛି ସାଙ୍ଗମାନେ ଏଇଥିପାଇଁ ନା, ଦେଖନ୍ତୁ ଆଜ୍ଞା, ସେ ପଡ଼ିଆ ଅଛି, ଦେଖନ୍ତୁ ପଡ଼ିଆ ଅଛି, ଅବଶ୍ୟ ସୋରିଷ ବୁଣା ହେଇଯାଇଛି, ପଡ଼ିଆ କିନ୍ତୁ ଅଛି। କିନ୍ତୁ ଆମେ ଯେଉଁ ପିଲା, ଯେଉଁ 10-15 ଜଣ ପିଲା ଆମେ ଖେଳୁଥିଲୁ, କିନ୍ତୁ ଆଜ୍ଞା ସେମାନେ ଆଉ କେହି ଗାଁରେ ନାହାନ୍ତି। ସେମାନେ ସବୁ କିଏ ଘରର ପରିସ୍ଥିତି ପାଇଁ କେଉଁମାନେ ସବୁ ବାହାରୁ ଯାଇ କାମ କରୁଛନ୍ତି, କେଉଁମାନେ ବାହାରେ କମ୍ପାନୀ ଚାକିରି କରୁଛନ୍ତି, କେଉଁମାନେ ଭଗବାନ ଯାହା ଯୁଆଡ଼େ ନେଇଛନ୍ତି ଟାଣିକି ସବୁ ଯାଇଛନ୍ତି, କାମ ଫାମ କରୁଛନ୍ତି। ଆପଣ ଜାଣିଥିବେ, ଘରେ ଗାଁରେ ଆମେ ଘର କରିବାକୁ ହେଲେ ବାହାରକୁ ଯିବାକୁ ପଡ଼ିବ। ଖଟି ଦୁଇ ପଇସା ଆଣିଲେ ଆମେ ଗାଁରେ ଘର କରିବା କି ଘରେ ମଧ୍ୟ ପଇସା ପତ୍ର ଦେଲେ କ'ଣ ହେବ? ତ ସେଥିପାଇଁ କାହାକୁ ଆଜ୍ଞା ଇଚ୍ଛା ନଥାଏ କି ଗାଁ ଛାଡ଼ି ବାହାରକୁ ଯିବା ପାଇଁ। ଗୋଟେ ହେଉଛି ପରିସ୍ଥିତି, ପରିସ୍ଥିତି ଆଜ୍ଞା ବାଧ୍ୟ କରିଥାଏ ସବୁ ଛାଡ଼ି ଯିବା ପାଇଁ। ତ ଆଜି ଗୋଟେ ମ୍ୟାଚ୍ ହେଉଛି, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଆମ ଏଇ ଆଗ ଗାଁରେ ହେଉଛି ସାଙ୍ଗମାନେ, ଏଇଠୁ 7-8 କିଲୋମିଟର ହେବ। ତ ସେଇ ଖେଳ କଥା ମୁଁ ଶୁଣିଲି ବୋଲି ମୋର ଆମ ପଡ଼ିଆ କଥା ମନେ ପଡ଼ିଲା। ତ ଆଉ ତ ଆସିବା ସମୟ ଏଠି ହେଉନି, ଆଇଲା ମାନେ ବହୁତ ଖୁସି ଲାଗେ। ଏଠି ମୋର ମନେ ଅଛି, କେମିତି 3ଟା ହେବ, ପିଲାମାନେ 2:30 ବେଳେ ଆସି ଏଠି ବସିଥାନ୍ତି, ପଡ଼ିଆରେ ବସିବେ, ଯେମିତି ଖରା କମିବ ସାଙ୍ଗମାନେ ଖେଳ ହେବ। ଦୁଃଖ ବହୁତ ଲାଗୁଛି ଆଜ୍ଞା, ସେ କେହି କୁଆଡ଼େ ନାହାନ୍ତି, କେତେ ଦୁଃଖ ଲାଗୁଛି। ପିଲାବେଳ କଥା ଆଜି ଆଜ୍ଞା ବହୁତ ମନେ ପଡ଼ିଲା, ମିସ୍ କରୁଛି, ବହୁତ ମିସ୍ କରୁଛି ଆଜି ମୁଁ ପିଲାବେଳ କଥା ଆଜ୍ଞା ବହୁତ ମନେ ପଡ଼ୁଛି। ଏତେ ଭଲ ଲାଗେ, ମୋର ମନେ ଅଛି ମୁଁ ଯେବେ +2 କରୁଥିଲି, କେତେ ଖେଳୁ, ବଡ଼ ଭାଇମାନେ ମୋ ସାଙ୍ଗରେ ଖେଳନ୍ତି, କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି, ପୁରା ଖାଁ ଖାଁ ଲାଗୁଛି, ପୁରା ସୁନସାନ ଆଜ୍ଞା। କଥା ନାହିଁ, ଯଦି ଗାଁରେ ସାଙ୍ଗ ପିଲା ନଥିବେ ଗାଁ ପୁରା ସୁନସାନ। ତ ସେଇଭଳିଆ ଟୋଟାଲ ଭଲ ଲାଗୁନି, ମାଇଣ୍ଡ ଟୋଟାଲ ଭଲ ଲାଗୁନି। ବହୁତ ମନେ ପଡ଼ିଯାଉଛି ପିଲାମାନଙ୍କ କଥା, ସାଙ୍ଗମାନେ ମନେ ପଡ଼ୁଛି। ଆମର ମନେ ଅଛି ଏଠି କୋବି ଫୋବି ଲୋକ ଆଗେ ଚାଷ ହେଉଥିଲା, ଏଠି କୋବି ବିଭିନ୍ନ ପ୍ରକାର ପନିପରିବା ଚାଷ ଏଠି ଆଜ୍ଞା ହୁଏ। ଆମେ ସେ କୋବି ଫୋବି ଲୁଚେଇକି ନେଇକି ଆମେ ଭୋଜି ମଧ୍ୟ କରୁ, ସେଇଟା ମଜା ଥାଏ ଆଜ୍ଞା, ସେ ମଜା ଗୋଟେ ଅଲଗା ପ୍ରକାର, ଆଉ ଖୁସି ଲାଗେ ବହୁତ। ଆଜି ତ ସେଇ ପଡ଼ିଆ ଦେଖିଲେ ବହୁତ ଦୁଃଖ ଲାଗିଲା, କେହି କୁଆଡ଼େ ନାହାନ୍ତି। ନହେଲେ ଆମେ କେତେ ବୁଲାବୁଲି ମଜାମସ୍ତି କୁଆଡ଼େ କୁଆଡ଼େ ଯାଉଥିଲୁ ଆଜ୍ଞା। ସାଙ୍ଗ ବିନା ଆଜ୍ଞା ଜୀବନ ଅଧୁରା, ସତ କଥା, ସାଙ୍ଗ ବିନା ଜୀବନ ପୁରା ଅଧୁରା। ଆଉ ଏ ବର୍ଷ ତ ଆମ ଗାଁ ଲୋକମାନେ କିଛି ଚାଷ କରୁନାହାନ୍ତି, କେବଳ ସୋରିଷ ଚାଷ ହେଇଛି, ସୋରିଷ ଫୁଲ କେବଳ ଚାଷ କରୁଛନ୍ତି। ଆଉ ସାଙ୍ଗମାନେ, ଆଉ ଗୋଟେ ଜାମୁକୋଳି ଗଛ ଏଇଠି ଅଛି, ଜାମୁକୋଳି ଏତେ ମିଠା, ପ୍ରତିବର୍ଷ ଆମେ ହୁଏ ଜାମୁକୋଳି ଏଠି ଖାଇଥାଉ। ତ ଦେଖନ୍ତୁ, ଆପଣ ଦେଖାଉଛି, ଆଉ ଛୋଟିଆ ଗଛଟା, ବଢ଼ିଆ ସୁନ୍ଦର ଗଛଟା ସାଙ୍ଗମାନେ, ବସିବା ପାଇଁ ବଢ଼ିଆ ହେଇଛି। ଆଉ ଭୋଜି ଭାତ ଆଜ୍ଞା କରୁ ଆମେ ଏଠି, ଭୋଜି ଭାତ ମଧ୍ୟ କରୁ। ନୂଆ ବର୍ଷରେ ବି ଭୋଜି ଭାତ ହେଇଥିଲା, କିନ୍ତୁ ପିଲାମାନେ ସମସ୍ତେ ଆସିପାରିଲେନି, ଅଳ୍ପ ପିଲା ଆଇଲେ, ବାହାରେ ପ୍ରାଇଭେଟ୍ ଚାକିରି କରୁଛନ୍ତି ଆଜ୍ଞା, ଆଉ ସେମାନେ ଆସିପାରିବେ କି? ସବୁବେଳେ ଛୁଟି ତ ମିଳିବା ଅସମ୍ଭବ। ଆଉ ଏ ସାଙ୍ଗମାନେ, ଏହା ହେଲା କଥା। ଆଉ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ ମଜାମସ୍ତି ଆମେ କରୁଥିଲୁ। ଏ ପଡ଼ିଆ ଦେଖିଲା ବେଳକୁ ଖୁସି ଲାଗୁଛି। ଆଉ ଏଇ ପଡ଼ିଆ ଆମେ ଏଠି ବସୁ, ଖେଳା ଖେଳି କରୁ, ଭୋଜି ଭାତ କରୁ। ସାଙ୍ଗମାନେ ଦେଖନ୍ତୁ, ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଜାମୁକୋଳି ଗଛ। ଦେଖନ୍ତୁ ଗଛ କେମିତି ସାଙ୍ଗ ଦେଖନ୍ତୁ, ଏଇଟା ଜାମୁକୋଳି ଗଛ, ଭଲ ମିଠା କୋଳି। ଆଉ ଜାଗା ସାଙ୍ଗମାନେ ବଢ଼ିଆ ଜାଗା, ବିଶ୍ୱାସ କରିବେନି ସାଙ୍ଗ, ଜାଗା ସାଙ୍ଗ ଦେଖୁନାହାନ୍ତି କେମିତି ଜାଗା, ଦେଖାଉଛି ଆପଣମାନଙ୍କୁ। ସବୁବେଳେ ତ ସମୟ ହୁଏ ନା। ତ ଦେଖନ୍ତୁ, ଆଜି ଦେଖାଉଛି ଆପଣମାନଙ୍କୁ କେମିତି ଜାଗା ସାଙ୍ଗମାନେ। ଆମେ ଏଠି କେତେ ମଜାମସ୍ତି କେତେ କ'ଣ ସାଙ୍ଗ ନକ ଦେଖନ୍ତୁ, ପୁରା ଦେଖନ୍ତୁ କେମିତି ଜାଗା ସାଙ୍ଗ ଦେଖୁଛନ୍ତି ତ ଜାଗା ସାଙ୍ଗ ଦେଖନ୍ତୁ, ସେଠି ଦେଖନ୍ତୁ କେମିତିଆ ଭିତରକନିକା ଭଳିଆ ସାଙ୍ଗମାନେ ହେଇଛି, ଭିତରକନିକା ଭଳିଆ ହେଇଛି। ଆମ ତ ଜିଲ୍ଲା ଜାଣିଥିବେ, ଆମ ଜିଲ୍ଲା କେନ୍ଦ୍ରାପଡ଼ା, କିନ୍ତୁ ସାଙ୍ଗମାନେ କେନ୍ଦ୍ରାପଡ଼ା ଏଇଟା ହେଉଛି ଭିତରକନିକା ନୁହଁ, ଏଇଠୁ ଭିତରକନିକା ହେଉଛି 40 କିଲୋମିଟର ଖଣ୍ଡେ ହେବ ସାଙ୍ଗମାନେ। ସାଙ୍ଗମାନେ ଜାଗା ଦେଖନ୍ତୁ, ଗୋଟେ ଆଖି ଗୋଟେ କ'ଣ ପଡ଼ିଲା ଜାଗା ସାଙ୍ଗମାନେ ଦେଖନ୍ତୁ କେମିତି ଜାଗା ସାଙ୍ଗମାନେ। ଏଠି ଭୋଜି ଭାତ ପାଇଁ ବଢ଼ିଆ ହେଇନି ସାଙ୍ଗମାନେ। ଆଉ ଯେଉଁ ଭାଇ ମାନେ ଆସିବା ପାଇଁ ଚାହୁଁଛନ୍ତି ଆଉ ସେମାନେ ମୋତେ ନିହାତି କଣ୍ଟାକ୍ଟ କରିବେ। ଏଇଠି ଯଦି କେବେ ଆସିବେ, ଯଦି କେବେ ଆମ ଏପଟେ କେନ୍ଦ୍ରାପଡ଼ା ଆସୁଛନ୍ତି, ମୋତେ କଲ୍ କରିବେ, କେବେ ଆସିବେ ଭୋଜି ଭାତ କରିବା, ଭୋଜି ଭାତ ଆୟୋଜନ କରିଥିବେ, ଆପଣମାନେ ଆସିବେ ଖାଇକି ଯିବେ। ସାଙ୍ଗ ଜାଗା ଆପଣ ଜାଗା ସାଙ୍ଗ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ହେଇଛି, ଆପଣମାନେ ଭାବୁଥିବେ ଡର ଲାଗୁଥିବ, କିନ୍ତୁ ନା ସାଙ୍ଗମାନେ, ଡରିବାର କିଛି ନାହିଁ, ବହୁତ ସୁନ୍ଦର ଜାଗା। ଆମେ ଏଠି ଏଗୁଡ଼ା ବଣ କିଛି ନଥିଲା, ଏବେ ଖେଳା ବଲ୍ ବେଳେ ଖେଳ ହେଉନି ବୋଲି ବଣ ଅଛି। ଆମେ ବଲ୍ ବେଳେ ଖେଳୁଥିଲୁ, ଏଇସବୁ ସଫାସଫି ପୁରା ହେଇଯାଏ। ଏଇ ବଣ ଫଣ ଆମେ ସବୁ ହାଣି ହୁଣି ପୁରା ବଲ୍ ଫଲ୍ ଗୋଟେଇ ଗାଟେଇ ବଣ ଭିତରେ ପଶି ସାଙ୍ଗମାନେ ସବୁ ସଫାସଫି ପୁରା କରିଦେଉ, ଅଟୋମେଟିକ୍ ସଫାସଫି ହେଇଯାଏ। କିନ୍ତୁ ଏବେ ସେ ପିଲା କୁଆଡ଼େ ନାହାନ୍ତି, କେହି କୁଆଡ଼େ ନାହାନ୍ତି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଆଉ ଦେଖନ୍ତୁ ନଡ଼ିଆ ସାଙ୍ଗ ଦେଖନ୍ତୁ, ଏଇ ଯେଉଁ ନଡ଼ିଆ କେତେ ନଡ଼ିଆ ହେଇଛି ସାଙ୍ଗମାନେ ଦେଖନ୍ତୁ, କେତେ ନଡ଼ିଆ ହେଇଛି ଆପଣଙ୍କୁ ଦେଖାଉଛି। ହୋଇ ଦେଖନ୍ତୁ ସେଇଠି ଇଏ ଗୋଟେ ନଡ଼ିଆ ରୁହେ ନା। ଆମର ଜଣେ ଭାଇ ଥାନ୍ତି, ତାଙ୍କ ନାଁ ହେଉଛନ୍ତି ଆମର ବଣ୍ଟି ଭାଇ। ସେ ଚଢ଼ା ଶିଖିଛନ୍ତି, ସେ ପାରି ଦିଅନ୍ତି, ଆମେ ଏଠି ଖାଉ, ଏଇଠି ଖେଳୁ ସାଙ୍ଗମାନେ। ଆଉ ସେ ସ୍ମୃତି ସବୁ ଆଜ୍ଞା ମନେ ପଡ଼ୁଛି। ବହୁତ କଥା ନାହିଁ, ସବୁ କିଛି ଭୁଲିଯିବେ, ସ୍ମୃତି କେବେ କେହି ଭୁଲି ପାରିବେ ନାହିଁ। ସ୍ମୃତି ସବୁବେଳେ ମନେ ରହିଥାଏ। ସେ ବି ବେଳେବେଳେ ଫୋନ୍ କଲେ, ଭିଡ଼ିଓ କଲେ, ଖେଳ ଫେଳ ତାଙ୍କୁ ଦେଖୁ, ସେ ବି କାନ୍ଦି ପକାନ୍ତି। କ'ଣ କରିବା, ଘରର ପରିସ୍ଥିତି ହିଁ ବାଧ୍ୟ କରିଥାଏ ବାହାରୁ ଯିବା ପାଇଁ। ନହେଲେ କାହାକୁ ଇଚ୍ଛା ନଥାଏ କି ଜନ୍ମ ମାଟି ଛାଡ଼ିକି ଗାଁ ବାହାରେ ଯାଇ ଖଟିବା ପାଇଁ। ପରିସ୍ଥିତି ହିଁ ବାଧ୍ୟ କରିଦେଇଥାଏ। ସେମାନେ ଦେଖିଲେ କେମିତି ଜାଗା ସବୁ। ଆମେ ଭୋଜି ଭାତ ଏଇଠି କରୁ, ଖିଆପିଆ କରୁ। ଏଇ ଯେଉଁ ଏଠି ବି ଆଜ୍ଞା ଭୋଜି ଭାତ ଆମେ କରୁ ଏଇଠି, ଏଇ ପଡ଼ିଆରେ। ଏଇଠି ଚୁଲି ଫୁଲି ଖୋଳି ଏଠି ମଧ୍ୟ ଭୋଜି ଭାତ। ସାର୍, ଆପଣ ଲୋକେସନ୍ ଦେଖନ୍ତୁ ସାର୍, ଲୋକେସନ୍ କେମିତି ଲାଗେ ଦେଖନ୍ତୁ। ସାର୍, ଲୋକେସନ୍ ସାଙ୍ଗ ଦେଖିଲେ ତ କେମିତି ଜାଗା ସବୁ। ସମୟ ହେଉନି ଆଜ୍ଞା ବୁଲାବୁଲି କରିବା ପାଇଁ। ଆଗେ ବହୁତ ବୁଲାବୁଲି ମଜାମସ୍ତି କରୁଥିଲେ। ଏବେ ଧୀରେ ଧୀରେ ପରିବାର ଦାୟିତ୍ୱ, ପଢ଼ାପଢ଼ି ରହୁଛି ସାଙ୍ଗମାନେ, ଚାକିରି ମାନେ ଟେନସନ୍ ଏସବୁ ରହିଲା ବେଳକୁ ଆଜ୍ଞା ଆଉ କାହିଁ ସମୟ, ଆଉ ବୁଲାବୁଲି ଗୋଟେ ହେଇ ହେଉନି। ମାନେ ଏଇଆ ହେଲା କଥା। ଆଉ ସୋରିଷ ଫୁଲରେ ଦୁନିଆ ଲାଗିଛି, ଦେଖୁନାହାନ୍ତି, ଚକୁଡ଼ା ପୁରା ସୋରିଷ ଫୁଲ କେବଳ। ଆଉ ଚାଷବାସ ଏତେ ହେଉନି କ'ଣ, ଲୋକମାନେ ବାହାରକୁ ପ୍ରାୟ ପଳେଇ ପଳେଇ ଗଲେ। ତାପରେ ମାଙ୍କଡ଼ ବି ଷଣ୍ଢ ମଣ୍ଡ ବହୁତ କ୍ଷତି କରିଦେଉଛନ୍ତି। ତ ସେଥିପାଇଁ ଚାଷ କରିକି ବି ସେମାନେ ହଇରାଣ। ସୋରିଷ ଫୁଲ ସେଥିପାଇଁ କେହି କ୍ଷତି କରନ୍ତିନି। ଏବେ ସୋରିଷ ଫୁଲ ସାଙ୍ଗମାନେ ଚାଷ କରାଯାଉଛି। ତା ସହିତ ସାଙ୍ଗମାନେ, ଚାଷରେ ବି ଆଗ ଭଳିଆ ଏତେ ଲାଭ ହେଉନି। ଲୋକମାନେ ଆଗେ ଦୁଇ ପଇସା କମାଉଥିଲେ, ଏବେ ତ ଜାଣିଥିବେ ଲୋକମାନେ ବାର୍ଗେନିଂ ପ୍ରବଳ କରୁଛନ୍ତି। ତାପରେ ବି ଯେଉଁ ବାତ୍ୟା ଫାତ୍ୟା, ବର୍ଷା ଏସବୁ ହେଲା ବେଳକୁ, ମାନେ ପ୍ରାକୃତିକ ବିପର୍ଯ୍ୟୟ ଯାହା କୁହାଯାଏ, ସେସବୁ ହେଲା ବେଳକୁ ନଷ୍ଟ ହେଇଯାଉଛି। ଲୋକମାନେ ଚାଷବାସ କରିବା ମଧ୍ୟ ଭଲ ପାଉନାହାନ୍ତି। ସାଙ୍ଗମାନେ, ଆପଣଙ୍କର ଭଲ ଜିନିଷ ଦେଖେଇବି। ମାନେ ଆମ ଗାଁରେ କହିବାକୁ ଗଲେ ଗୋଟେ ବଢ଼ିଆ ଜିନିଷ ଅଛି। ତ ସେଇଟା ହେଉଛି ପ୍ରାୟତଃ ମୁଁ କହିବି ଆପଣ 90 ବର୍ଷ ପୁରାତନ ଗୋଟିଏ ଗଛ। ସାଙ୍ଗମାନେ, ଦେଖନ୍ତୁ ସେଟା କି ସାଙ୍ଗମାନେ, ସେଠି ଦେଖନ୍ତୁ ବଡ଼ ଗଛଟା ଚଳେ। ସେଟା ହେଉଛି ଆମର ଚାଖୁଣ୍ଡା ଗଛ। ସାଙ୍ଗମାନେ, ବିଶ୍ୱାସ କରିବେନି, 90 ବର୍ଷ ପୁରୁଣା ଗଛ। ସାଙ୍ଗମାନେ ଦେଖନ୍ତୁ, ପୁରା ପୁରୁଣା ଗଛ, 90 ବର୍ଷ। ତ ବହୁତ ବଡ଼। ତା ପାଖକୁ ଯଦି ଯିବେ ସାଙ୍ଗମାନେ, ପୁରା ଏତେ ମୋଟା, ବିଶ୍ୱାସ କରିବେନି, ଏତେ ମୋଟା ପୁରା। ତାକୁ ମାନେ ଥରେ ବିକ୍ରି ହେବା ପାଇଁ ଆମେ ମିଛରେ ଜଣେ ପଚାରିଥିଲୁ, ଜଣେ କାଠୁରିଆ ଭାଇ ଆଇଥିଲେ, କାଠ ଫାଠ ବିକ୍ରି ପଚାରିଲୁ, କହି କେତେ ଟଙ୍କା ଗଛଟା ହେବ? ସେ ଆମକୁ କହିଥିଲେ 6 ଲକ୍ଷ ଆବଭ ହେବ। ଭାଇ, ଆପଣମାନେ ବିଚାର କରନ୍ତୁ କେଡ଼େ ବଡ଼ ଗଛ ହେଇଥିବ। ବହୁତ ପୁରା ଏତେ ମୋଟା ଗଛ ସାଙ୍ଗମାନେ। ସାଙ୍ଗମାନେ, ଏ ହେଲା କଥା। ମନ ଦେଇ ପଢ଼ାପଢ଼ି କରନ୍ତୁ। ଯେତେବେଳେ ବି ଗାଁରେ ଆସୁଛନ୍ତି, ମାନେ ଏମିତି ମଜାମସ୍ତି କରନ୍ତୁ, ବୁଲାବୁଲି କରନ୍ତୁ। ଏ ପଡ଼ିଆରେ ମୁଁ ବସିନି ବହୁତ ଦିନ ହେଲାଣି। ଆଜି ଟିକେ ଆଇଲି, ମୋ ଛୁଟି ଥିଲା, ମୁଁ ପଢ଼ୁଥିଲି ବସି ଘରେ। ମୁଁ କହିଲି ନା, ଟିକେ ବୁଲିବାଲି ଆସେ। ସାଙ୍ଗରେ ତ କେହି ନା ଦେଖୁଛନ୍ତି, ଏକୁଟିଆ ହିଁ ମୁଁ ଅଛି। ସବୁ ପିଲା ବାହାରେ ଫାହାରେ କାମ ଫାମ କରୁଛନ୍ତି, ଆଉ କେହି ସାଙ୍ଗ ନାହାନ୍ତି। ମୁଁ ଟିକେ ଯିବି, ଟିକେ ବସିବି ଆଗେ ସେ ପଡ଼ିଆରେ। ବହୁତ ଦିନ ହେଲା ବସିନଥିଲି, ଆଜି ଟିକେ ବସିବି, ମୋତେ ଖୁସି ଲାଗିବ ସାଙ୍ଗମାନେ। ବସିକି ଏଠି ଟିକେ କିଛି ସମୟ କିଛି ସାଙ୍ଗମାନେ ସ୍ପେଣ୍ଡ କରିଦେଇ ପଳେଇବି। ଏକୁଟିଆ ବସିବାକୁ ଆସିଥିଲି, ଟିକେ ମୁଁ ଭାବିଲି ଗୋଟେ କଥା ଟିକେ ଆପଣମାନଙ୍କ ହେଇଯିବ, ଟିକେ ଭଲ ଲାଗିବ। ଆଉ ଟିକେ କଥା ହେଲେ ଆପଣଙ୍କୁ ଭଲ ଲାଗେ। କାରଣ ଯେକୌଣସି ମୁଁ ତ ଯାହା ବି କାମ ଫାମ କରେ, ଆପଣଙ୍କ ପାଖରେ ସେୟାର କରେ, ନିଜ ଭାଇ ଭଉଣୀ ମାନେ ଭାବିକି ସେ ଭାବିଲି କି ଭିଡ଼ିଓଟା ଆପଣଙ୍କ ପାଖରେ ସେୟାର କରିଦେବି ସାଙ୍ଗମାନେ। ଆଉ ଆପଣମାନେ ବୁଲାବୁଲି କରିବା ସହିତ ପଢ଼ାପଢ଼ି ମଧ୍ୟ କରନ୍ତୁ। ଯଦି ସମୟ ପାଉଛନ୍ତି, ଭୋଜି ଭାତ ଆପଣମାନେ କରନ୍ତୁ, ଭଲ ଲାଗିବ ଟିକେ। ଏମିତି ବୁଲାବୁଲି ସହିତ ପାଠ ପଢ଼ିଲେ ଟିକେ ମାଇଣ୍ଡଟା ଫ୍ରି ହେଲେ ଭଲ ଲାଗିବ। ଆଉ ସବୁବେଳେ ଖାଲି ବହି ପାଖରେ ବସି ପାଠ ପଢ଼ିଲେ ବି ପାଠ ଆଜ୍ଞା ମନେ ରହିବନି। ପାଠ ପଢ଼ା ସହିତ ବୁଲାବୁଲି ଏମିତି ଏନ୍ଜୟ କରିବେ। ତାପରେ ବିଭିନ୍ନ ପ୍ରକାର ଯଦି ଭୋଜି ଭାତ କେଉଁଠି କରୁଛନ୍ତି କରିବେ। ଏମିତି କଲେ, ଏମିତି ପଢ଼ାପଢ଼ି କଲେ ପାଠ ଆଜ୍ଞା ମନେ ରହିବ। ଆଉ ଖାଲି କେବଳ ବୁଲିଲେ ହେବନି, ବୁଲିବେ, ପାଠ ପଢ଼ିବେ, ଘର କାମ କରିବେ, ଏମିତି କରିବେ। କାରଣ ବହୁତ ଦିନ ପରେ ଗୋଟେ ମୁଁ ପୁରା ମାନେ ବହୁତ ଦିନ ପରେ ହଳଦୀ ବସନ୍ତ ମାନେ ବୋବେଇବା ଆବାଜଟା ହେଲା, ଶବ୍ଦ କେତେ ସୁନ୍ଦର ଲାଗିଲା ତ, କେମିତି ଆବାଜଟା ହେଉଥିଲା। କାରଣ ଏଇଟା ପୁରା ଚିଲିକା କହିଲେ ଚଳେ। ଖାଲି ଦେଖୁନାହାନ୍ତି ଯୁଆଡ଼େ ଅନେକ ଦେଖୁନାହାନ୍ତି, ହେଇ ଗଛ ଫଛ ଉପରେ ଦେଖନ୍ତୁ, ବଡ଼ ଚକଟା ସାଙ୍ଗମାନେ। ଏଠି ବିଭିନ୍ନ ପ୍ରକାର ଚଢ଼େଇ ଫଢ଼େଇ କିଛି ବି ଶବ୍ଦ ଆପଣମାନେ ଶୁଣିବା ପାଇଁ ପାଇବେ। ଯଦି ଆପଣମାନେ ଆସିବେ ଏପଟେ କେବେ, ନିଶ୍ଚିନ୍ତ ମୋତେ କଲ୍ କରିବେ। ନିହାତି ଆପଣ ଯଦି ଆସିବେ, ନିହାତି ବୁଲିବାଲି ଯିବେ। ବହୁତ ଭଲ ଜାଗାଟା, ଭଲ ଲାଗିବ ଆପଣମାନଙ୍କୁ ବୁଲିବା ପାଇଁ। ମାନେ ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିବ। ଆପଣ ଆସିବେ, ନିହାତି ମୋତେ କହିବେ। ଆଉ ଭୋଜି ଭାତ ଦାୟିତ୍ୱଟା ମୋର, ମୁଁ ଭୋଜି ଭାତ କରିଥିବି, ରଖିଥିବି, ଆପଣ ଆସିବେ, ବୁଲିକି ଯିବେ। ହେଲେ କେତେ ଜଣ ଆସିବେ ମୋତେ କହିବେ, ଏତିକି ବାସ୍। ଆଉ ଆପଣମାନେ ଆଉ ଏମିତି ଭଲ ପାଇବା ମୋତେ ଦିଅନ୍ତୁ, ଆଉ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆପଣମାନେ ଭଲ ପାଇବା ମିଳୁ, ଆଉ ଆପଣମାନଙ୍କ ଭଲ ପାଇବା ମିଳୁଛି ବୋଲି ଆଜ୍ଞା ମୁଁ ଯେତେବେଳେ ସମୟ ଟିକେ ପାଉଛି, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ଆଉ ଏମିତି ଭଲ ପାଇବା, ମୁଁ ତ ପ୍ରଭୁ ଜଗନ୍ନାଥ ସବୁବେଳେ ପ୍ରାର୍ଥନା କରେ, ଆପଣ ସବୁବେଳେ ଭଲରେ ରୁହନ୍ତୁ, ଆପଣ ପରିବାର ସବୁବେଳେ ଭଲରେ ଭଲରେ ରୁହନ୍ତୁ, ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଥାଉ। ତ ସାଙ୍ଗମାନେ, ଆପଣମାନେ ଯେମିତି ପଢ଼ାପଢ଼ି କ'ଣ କରିବେ, ମୁଁ ଏଇଟା 5-10 ମିନିଟ୍ ବସିକି ଘରକୁ ଗଲେ ପୁଣି ଅଧା ପଢ଼ିକି ଆସିଛି। ଗୋଟେ ମାରାଥନ୍ କ୍ଲାସ୍ କରିଥିଲି, ଅଧା କରିଛି, ନୋଟ୍ ବି ଅଧା ଲେଖିଛି। ଇଆଡ଼େ ଗଲେ ମୁଁ ଲେଖା ଲେଖି କରି ପଢ଼ାପଢ଼ି କରିବି। ଆଉ ଏଇଠି ଆଉ 10-15 ମିନିଟ୍ ସ୍ପେଣ୍ଡ କରିଦେଇ ସାଙ୍ଗମାନେ ମୁଁ ପଳେଇବି। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।